ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. ଆଜିର କ୍ଲାସ୍ରେ ଆମେ ପଢ଼ିବା ପଦ ପରିବର୍ତ୍ତନ ବା ଯାହାକୁ ଆମେ ଇଂରାଜୀରେ କହିବା ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍। ଠିକ୍ ଅଛି, ଆମେ ଗତକାଲିର ସେଣ୍ଟେନ୍ସରେ ପଢ଼ିଲେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସକୁ ବା ଆମେ ଯାହାକୁ ଓଡ଼ିଆରେ କହିବା ବାକ୍ୟ ରୂପାନ୍ତର ବା ବାକ୍ୟର ପରିବର୍ତ୍ତନ, ତାକୁ ଆମେ ଗତକାଲି ଡିଟେଲ୍ସରେ ପଢ଼ିଲେ। ଠିକ୍ ଅଛି, ତ ଆଜି ଆମେ ପଢ଼ିବା ପଦ ପରିବର୍ତ୍ତନ। ଦେଖନ୍ତୁ, ଆଜିର କ୍ଲାସ୍, ଏଇ କ୍ଲାସ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମର ପଦ ପରିବର୍ତ୍ତନ ପିଇଓ ସିଲାବସ୍ରେ ରହିଛି, କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତକୁ ଦେଖିବେ। ଠିକ୍ ଅଛି, ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସରେ ବାକ୍ୟ ରୂପାନ୍ତରରେ ଆମେ କ'ଣ ପଢ଼ିଲେ ଟିକେ ରିମାଇଣ୍ଡ କରିଦେଉଛି। ବାକ୍ୟ ପରିବର୍ତ୍ତନ ମାନେ କ'ଣ? ଦେଖନ୍ତୁ, ଅର୍ଥକୁ ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ରୂପରେ ପ୍ରକାଶ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ବୁଝିହେଲା? ମାନେ ଆମେ ଯେତେବେଳେ ବି ବାକ୍ୟକୁ ଗୋଟେ ପରିବର୍ତ୍ତନ କରିବା ବା ରୂପାନ୍ତରିତ କରିବା, ସେତେବେଳେ ଆମେ ଯେକୌଣସି ୱେରେ ବି ଗୋଟେ ବାକ୍ୟକୁ ରୂପାନ୍ତରିତ କଲେ ବି ତାର କ'ଣ ହେବ? ଅର୍ଥଟା ପରିବର୍ତ୍ତନ ହେବନି, ସେମ୍ ଅର୍ଥ ରହିବ। ଠିକ୍ ଅଛି, ସେମ୍ ମିନିଂ ରହିବ, ଅର୍ଥଟା ଅପରିବର୍ତ୍ତିତ ରହିବ ଆଉ ଆମେ ବାକ୍ୟକୁ ପରିବର୍ତ୍ତନ କରିବା, ତାକୁ ଆମେ କ'ଣ ବୋଲି କହିପାରିବା? ବାକ୍ୟ ରୂପାନ୍ତର ବା ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ବୋଲି କହିବା। ଠିକ୍ ଅଛି, ତ ଦେଖନ୍ତୁ, ଆଜି ଆମେ ପଢ଼ିବା ପଦ ପରିବର୍ତ୍ତନ। ପଦ ପରିବର୍ତ୍ତନ କ'ଣ? ଦେଖନ୍ତୁ, ବିଶେଷ୍ୟକୁ ବିଶେଷଣରେ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରିବାକୁ ପଦ ପରିବର୍ତ୍ତନ କୁହାଯାଏ। ଠିକ୍ ଅଛି, ଦେଖନ୍ତୁ, ପଦ କ'ଣ ସମସ୍ତେ ଜାଣିଛନ୍ତି, ଆମେ ପଢ଼ିଛନ୍ତି ଡିଟେଲ୍ସରେ, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛନ୍ତି ପଦ କ'ଣ, ଶବ୍ଦ କ'ଣ, ପଦର ଶ୍ରେଣୀ ବିଭାଗ କ'ଣ ସବୁ ପଢ଼ିଛନ୍ତି। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିବା ପାଇଁ ଚାହିଁବେ, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନେବେ। ଠିକ୍ ଅଛି, ତ ଦେଖନ୍ତୁ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ପଦକୁ ଆମର ନର୍ମାଲି ପାଞ୍ଚ ଭାଗରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ବୁଝିହେଲା? ପଢ଼ିଛନ୍ତି ଆମେ ଡିଟେଲ୍ସରେ, ହେଲା। ତ ଦେଖନ୍ତୁ, ଅବ୍ୟୟ ପଦ ତ ଆମର ନର୍ମାଲି ଅପରିବର୍ତ୍ତନୀୟ, ସେ କେତେବେଳେ ପରିବର୍ତ୍ତନ ହୁଏନି। ଆଉ କ୍ରିୟାପଦକୁ ଦେଖନ୍ତୁ, କ୍ରିୟାପଦ ଆମର ଟେନ୍ସ କିମ୍ବା ସବଜେକ୍ଟ ଅନୁସାରେ ସିଏ ଚେଞ୍ଜ ହେଇଥାଏ। ଠିକ୍ ଅଛି, କ୍ରିୟାପଦ। ଆମର ସର୍ବନାମ ପଦ ତ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ। ବୁଝିହେଲା? ଆଉ ହେଉଛି ବିଶେଷ୍ୟ ବିଶେଷଣ ଯେଉଁ ଦୁଇଟା ପଦ ରହିଲା, ଏହି ପଦମାନଙ୍କର କେମିତି କ'ଣ ପରିବର୍ତ୍ତନ ହେଉଛି ସେ ବାବଦରେ ଆଜି ଆମେ ପଢ଼ିବା। ବୁଝିହେଲା? ଦେଖନ୍ତୁ, ବିଶେଷ୍ୟକୁ ବିଶେଷଣରେ ଆଉ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ପଦ ପରିବର୍ତ୍ତନ କୁହାଯାଏ, ଆମେ ପଢ଼ିଲେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେ ଜାଣିବା ବିଶେଷ୍ୟ ପଦ କାହାକୁ କୁହାଯାଏ। ସମସ୍ତେ ଜାଣିଥିବେ, ତଥାପି କହି ରଖୁଛି। ଦେଖନ୍ତୁ, ବିଶେଷ୍ୟ ପଦ କହିଲେ ସବୁ ନାମବାଚକ ପଦକୁ ବିଶେଷ୍ୟ ପଦ କୁହନ୍ତି। ମାନେ ଏନି ନେମିଂ ୱାର୍ଡସ୍, ଆମେ ଯାହା ବି ଦେଖୁଛନ୍ତି ଆଖିରେ ଯେଉଁ ସବୁ ଜିନିଷ, ଆମେ ତାକୁ ସମସ୍ତକୁ ସବୁ ପଦକୁ ହିଁ ଆମେ କହିପାରିବା ଗୋଟେ ଗୋଟେ ବିଶେଷ୍ୟ ପଦ। ଠିକ୍ ଅଛି, ଏକ୍ଜାମ୍ପଲ୍ ଯେମିତି ଦେଖନ୍ତୁ, ଛାତ୍ର, ଶିକ୍ଷକ, ନଦୀ, କାଠ, ହସ, ଖେଳ, ହେଲା, କିମ୍ବା ଆମେ ବାର୍ଦ୍ଧକ୍ୟ କହିପାରିବା, କିମ୍ବା ଆମେ କିଛି ବି ଯେକୌଣସି ୱାର୍ଡ଼କୁ ଆମେ କହିପାରିବା ଗୋଟେ ଗୋଟେ କ'ଣ, ଘର, ନଦୀ, ପାହାଡ଼, ପର୍ବତ, ସବୁ ୱାର୍ଡ଼ସ୍ ଗୁଡ଼ାକ ଗୋଟେ ଗୋଟେ ଆମର ବିଶେଷ୍ୟ ପଦ। ବିଶେଷ୍ୟକୁ ପୁଣି ପାଞ୍ଚ ଭାଗରେ ଡିଭାଇଡ଼ କରାଯାଇଛି, ତା ଅଣ୍ଡରରେ ସବୁ ବିଭିନ୍ନ କାଟାଗୋରୀ ଅନୁସାରେ ଆସିବେ ଏସବୁ ୱାର୍ଡ଼ସ୍ ଗୁଡ଼ାକ, କିନ୍ତୁ ଆମେ ନର୍ମାଲି ସବୁ ୱାର୍ଡ଼ସକୁ କହିପାରିବା ବିଶେଷ୍ୟ ପଦ। ବୁଝିହେଲା ବିଶେଷ୍ୟ କ'ଣ? ତାପରେ ଦେଖନ୍ତୁ, ବିଶେଷଣ ପଦ କ'ଣ? ବିଶେଷଣ ହେଉଛି ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ପ୍ରକାଶ କରେ, ସେହି ପଦକୁ ଆମେ କ'ଣ କହିବା? ବିଶେଷଣ ପଦ ବୋଲି କହିବା। ବା ଆମେ ଗୋଟେ ବାକ୍ୟରେ କହିଲେ କ'ଣ କହିବା? ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦକୁ ହେଲା ଅଧିକ ଭାବରେ ବିଶେଷିତ କରେ, ତାକୁ ଆମେ କହିବା ବିଶେଷଣ ପଦ। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବେ ବିଶେଷ୍ୟ କ'ଣ, ବିଶେଷଣ କ'ଣ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ କହିଛି? ସାଧାରଣତଃ କୃଦନ୍ତ ଓ ତଦ୍ଧିତ ପ୍ରଣାଳୀରେ ଏହା କରାଯାଏ। ଦେଖନ୍ତୁ, କୃଦନ୍ତ ଆଉ ତଦ୍ଧିତ, କୃଦନ୍ତ ଆଉ ତଦ୍ଧିତ କ'ଣ? ଦେଖନ୍ତୁ, କୃଦନ୍ତ କହିଲେ ଆମର ଧାତୁ ଯୁକ୍ତ କ'ଣ? ପ୍ରତ୍ୟୟ। ପ୍ରତ୍ୟୟ, ଠିକ ଅଛି। ଧାତୁ ସହିତ ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦକୁ ଗଠନ କରାଯାଏ ତାକୁ କ'ଣ କୁହାଯାଏ? କୃଦନ୍ତ ଶବ୍ଦ ବୋଲି କୁହାଯାଏ। କୃଦନ୍ତ କୁହାଯାଏ ତାକୁ, ଧାତୁ ସହିତ ପ୍ରତ୍ୟୟ। ଠିକ ଅଛି। ଧାତୁ କ'ଣ ଦେଖନ୍ତୁ, ଧାତୁ ହେଉଛି ଆମର କ୍ରିୟାର ମୂଳ ରୂପ ବା କ୍ରିୟାର ମୂଳ ପିଣ୍ଡକୁ କୁହାଯାଏ ଧାତୁ। ଠିକ ଅଛି। କ୍ରିୟା କ'ଣ ସମସ୍ତେ ତ ଜାଣିଥିବେ। କ୍ରିୟା ମାନେ କ'ଣ ରେ? କ୍ରିୟା ମାନେ ହେଉଛି ସବୁ ଆମର ଯେକୌଣସି ୱାର୍ଡ ଯଦି ଆମକୁ ଗୋଟେ କାମକୁ ସୂଚେଇଲା, ଗୋଟେ କାମକୁ ଯଦି ଆମେ ସେ ଡେନୋଟ କରେ, ତାହେଲେ ଆମେ ସେଇ ୱାର୍ଡକୁ କହିପାରିବା ଗୋଟେ କ୍ରିୟାପଦ। ଠିକ ଅଛି। ତ ସେଇ କ୍ରିୟାପଦର ମୂଳ ରୂପକୁ କ'ଣ ବୋଲି କୁହାଯାଏ? ଧାତୁ ବୋଲି କୁହାଯାଏ। ପୁଣି ସେ ଧାତୁ ସହିତ ଯେତେବେଳେ ଆମର ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କୁହନ୍ତି କୃଦନ୍ତ, କୃଦନ୍ତ ଶବ୍ଦ ବୋଲି କୁହନ୍ତି। ଠିକ ଅଛି। ଯେମିତିକି ଦେଖନ୍ତୁ, ଏଇଟା ଏକ୍ଜାମ୍ପଲ ଦେଇଛି, ଆ ଗମ ଯୁକ୍ତ ଅ କ'ଣ ହେଲା? ଆଗମ। ଆ ଗମ ଯୁକ୍ତ ଅନ କ'ଣ ହେଇଛି ଦେଖନ୍ତୁ, ଆଗମନ। ଆ କୃ କୃ ହେଲା, ଏଗୁଡ଼ାକ ଦେଖନ୍ତୁ ଗୋଟେ ଗୋଟେ ଧାତୁ ଗୁଡ଼ା, ଗମ ଧାତୁ, କୃ, ତାପରେ ଦେଖନ୍ତୁ ପଟ ଧାତୁ ହେଲା, ଆ କୃ ଯୁକ୍ତ ତି କ'ଣ ହେଇଛି? ଆକୃତି। ବୁଝିହେଲା? ଏଗୁଡ଼ାକ ଆମର ଗୋଟେ ଗୋଟେ ଧାତୁ ସହିତ ପ୍ରତ୍ୟୟ ହେଇଛି। ଆମେ ଯଦି କହିବା ଦେଖନ୍ତୁ, ହସ୍ ଯୁକ୍ତ ଅ କହିଲେ କ'ଣ ହେବ? ହସ୍ ଯୁକ୍ତ ଅ କ'ଣ ହେବ? ହସ ହେଲା। ବସ୍ ଯୁକ୍ତ ଓ କହିଲେ କ'ଣ ହେବ? ବସ୍ ଯୁକ୍ତ ଓ କ'ଣ ହେବ? ବାସ ହେଲା। ଏଗୁଟାରେ ଦେଖନ୍ତୁ, ଏଇଟା ଆମର କ'ଣ ହେଲା? ଧାତୁ ହେଇଗଲା। ଆଉ ଏଇଟା କ'ଣ ହେଲା? ପ୍ରତ୍ୟୟ, ଓ ପ୍ରତ୍ୟୟ ଲାଗିଛି, ବସ୍, ଏଇଟା ଆମର ଧାତୁ। ବୁଝିହେଲା? କୃଦନ୍ତ କ'ଣ ସମସ୍ତେ ବୁଝିପାରିଲେ? ତାପରେ ଦେଖନ୍ତୁ ତଦ୍ଧିତ। ତଦ୍ଧିତ ସେମିତି ଆମର କ'ଣ ହେବ? ଦେଖନ୍ତୁ, ତଦ୍ଧିତ ହେଉଛି ଆମର ଶବ୍ଦଯୁକ୍ତକ ପ୍ରତ୍ୟୟ। ବୁଝିହେଲା? ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦକୁ ଆମେ ଗଠନ କରିବା ତାକୁ କହିବା କ'ଣ? ତଦ୍ଧିତ। ବୁଝିହେଲା? ତଦ୍ଧିତ କ'ଣ? ଏକ୍ଜାମ୍ପଲ ଯେମିତି ଦେଖନ୍ତୁ ଗୋଟେ ମୁଁ ଦଉଛି। ଯଦି ଆମେ କହିବା ମନୁଯୁକ୍ତ ଓ, ସପୋଜ ମନୁଯୁକ୍ତ ଓ, ଇଏ କ'ଣ ହେବ? ମାନବ। ବୁଝିହେଲା? ମାନବ। ସେମିତି ଯଦି ଆମେ କହିବା ମାସଯୁକ୍ତ ଇକ, ମାସଯୁକ୍ତ ଇକ, ଇଏ କ'ଣ ହେବ? ଦେଖନ୍ତୁ, ମାସିକ। ଠିକ ଅଛି। ସେମିତି ଆମର ସମୁଦ୍ରଯୁକ୍ତ ଇକ କହିଲେ କ'ଣ ହେବ? ସାମୁଦ୍ରିକ। ଯଦି ଆମେ କହିବା ଧନ ଯୁକ୍ତ କ'ଣ, ସପୋଜ ଇନ୍, ଧନୀ ହେଲା। ଧନଯୁକ୍ତ ଇନ୍ କ'ଣ ହେବ? ଧନୀ ହେଲା। ତ ଏଇଗୁଡ଼ା ଦେଖନ୍ତୁ, ମନୁ ହେଲା, ମାସ, ଧନ ହେଲା, ଏଗୁଡ଼ାକ କ'ଣ ଗୋଟେ ଗୋଟେ ଏଗୁଡ଼ାକ ଆମର ଶବ୍ଦ ଗୁଡ଼ାକ। ଏଗୁଡ଼ା ଆମର ଧାତୁ କି? ଧାତୁରେ ସବୁବେଳେ ମନେ ରଖିଥିବେ ହଣତ ଲାଗିଥାଏ, ହଣତ ଏମିତି ମାନେ ଆମର ବାଡ଼ିଟା ଗୋଟେ ତଳେ ଲାଗିଥିବ। ଠିକ ଅଛି। ଧାତୁରେ, ଶବ୍ଦରେ ସେଗୁଡ଼ାକ ଲାଗେନି। ଶବ୍ଦ ହେଲା ମନୁ, ମାସ, ଧନ, ଏଗୁଡ଼ା ଗୋଟେ ଗୋଟେ ଶବ୍ଦ। ଆଉ ଏଠାରେ ଦେଖନ୍ତୁ ଓ, ଇକ, ଇନ୍, ଏଗୁଡ଼ା ଗୋଟେ ଗୋଟେ କ'ଣ? ପ୍ରତ୍ୟୟ। ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇକି ଆମର କ'ଣ ହଉଛି? ତଦ୍ଧିତ ଗଠିତ ହଉଛି, ତଦ୍ଧିତ ଶବ୍ଦ। ଠିକ ଅଛି, ବୁଝିହେଲା କୃଦନ୍ତ କ'ଣ ଆଉ ତଦ୍ଧିତ କ'ଣ? କୃଦନ୍ତ ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ଆଉ ତଦ୍ଧିତ ମାନେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ଆଶା କରୁଛି ସମସ୍ତେ ବିଶେଷ୍ୟ, ବିଶେଷଣ, କୃଦନ୍ତ, ତଦ୍ଧିତ କ'ଣ ସବୁ ବୁଝିପାରିଥିବେ। ଠିକ ଅଛି, ବୁଝିପାରିଲର ସମସ୍ତେ? ତାପରେ ଦେଖନ୍ତୁ କହିଛି, ପ୍ରାୟଶଃ ଧାତୁର ପରେ ଓ, ଅନ, ତି ପ୍ରତ୍ୟୟ ଯୋଗ କଲେ ବିଶେଷ୍ୟ ପଦ ହୁଏ। ଓ, ଅନ ଆଉ ତି, ଦେଖନ୍ତୁ ଧାତୁ ପରେ ଓ, ଅନ ଆଉ ତି ପ୍ରତ୍ୟୟ ଯୋଗ କଲେ ବିଶେଷ୍ୟ ପଦ। ଆଚ୍ଛା, ଏବଂ ତ, ତବ୍ୟ, ଅନୀୟ, ଜ ପ୍ରଭୃତି ପ୍ରତ୍ୟୟ ଯୋଗ କଲେ କ'ଣ ହେବ? ବିଶେଷଣ ପଦ ନିଷ୍ପନ୍ନ ହେବ। ଦେଖନ୍ତୁ ଓ, ଅନ ଆଉ ତି ଏକ୍ଜାମ୍ପଲ ଦେଇଛି। ଦେଖନ୍ତୁ ଆ ଗମ୍ ଯୁକ୍ତ ଓ, ଦେଖନ୍ତୁ ଗମ୍, ଗମ୍ ଧାତୁ ହେଲା। ତାପରେ ଅ ପ୍ରତ୍ୟୟ କ'ଣ ହେଇଛି? ଆଗମ। ଆ ଗମ୍ ସେମିତି। ତାପରେ ଦେଖନ୍ତୁ ଅନ ପ୍ରତ୍ୟୟ କ'ଣ ହେଇଛି? ଆଗମନ। ଆ ତାପରେ ଦେଖନ୍ତୁ କ୍ରୁ, କ୍ରୁଟା ଗୋଟେ ଧାତୁ ହେଲା। ତାପରେ ଦେଖନ୍ତୁ ତି ପ୍ରତ୍ୟୟ କ'ଣ ହେଲା? ଆକୃତି। ଓ, ଅନ ଆଉ ତି କୁ ପ୍ରତ୍ୟୟକୁ ଯୋଗ କରିକି କ'ଣ ହେଇଛି? ବିଶେଷ୍ୟ ପଦ, ଏଇ ବିଶେଷ୍ୟ ପଦ ଗଠିତ ହେଲା। ଦେଖନ୍ତୁ ତାପରେ ବିଶେଷଣ ଦେଖନ୍ତୁ, ପଠ ଧାତୁକୁ ନିଆଯାଇଛି। ଦେଖନ୍ତୁ ପଠ ଯଦି ତ, ତବ୍ୟ, ଅନୀୟ ଜ ପ୍ରଭୃତି ବିଶେଷଣ ହେଉଛି। ପଠରେ ଦେଖନ୍ତୁ ତ ଯୋଗ କଲେ କ'ଣ ହେଉଛି? ତ ପ୍ରତ୍ୟୟ ପଠିତ, ପଠ ଯୁକ୍ତ ତବ୍ୟ ପଠିତବ୍ୟ, ପଠ ଯୁକ୍ତ ଅନୀୟ କ'ଣ ହେବ? ପଠନୀୟ, ପଠ ଯୁକ୍ତ ଇଏ କ'ଣ? ପାଠ୍ୟ। ଦେଖନ୍ତୁ ବୁଝିହେଲା? ନେକ୍ସଟ ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷ୍ୟ ପଦରୁ ବିଶେଷଣ ପଦ ଗଠିତ ହୋଇଥାଏ। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷ୍ୟ ପଦରୁ ବିଶେଷଣ ପଦ ଗଠିତ ହୋଇଥାଏ। ସାଧାରଣତଃ ଦେଖନ୍ତୁ ଶବ୍ଦର ପରେ ଓ, ଆଡ଼ୁ, ଇନ୍, ଏୟ, ତା, ମତ୍, ବତ୍, ମୟ ହେଲା, ଏଇସବୁ ଯଦି ପ୍ରତ୍ୟୟ ଗୁଡ଼ାକ ଯୋଗ କଲେ କ'ଣ ହେବ? ବିଶେଷ୍ୟ ପଦ ବିଶେଷଣରେ ପରିବର୍ତ୍ତନ ହୁଏ। ବୁଝିହେଲା? ଏଗୁଡ଼ା ଟିକେ ମନେ ରଖିବେ। ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ କୃଦନ୍ତ ପ୍ରଣାଳୀରେ ପଦର କେମିତି ପରିବର୍ତ୍ତନ ହେଉଛି। କୃଦନ୍ତ ମାନେ ଆମେ କ'ଣ ବୁଝିଲେ? ଧାତୁ ସହିତ ପ୍ରତ୍ୟୟ ମାନେ, ଧାତୁ ମାନେ କ'ଣ ଆମର ସେ ଗୋଟେ କାମକୁ ବୁଝଉଥିବ। ଠିକ ଅଛି, ଗୋଟେ କାମ। ଯେମିତିକି ଦେଖନ୍ତୁ ଅର୍ଚନ ବା ଅର୍ଚ୍ଚନା ବିଶେଷ୍ୟରେ ଆସୁଛି। ଦେଖନ୍ତୁ ଅର୍ଚ୍ଚ ମାନେ କ'ଣ? ଅର୍ଚ୍ଚ, ଏଟା ଅର୍ଚ୍ଚ ଧାତୁରୁ ଆସିଛି। ଅର୍ଚ୍ଚନା ମାନେ ପୂଜା କରିବା। ଠିକ ଅଛି। ଦେଖନ୍ତୁ ଅର୍ଚନ ବା ଅର୍ଚ୍ଚନା, ଏହାର ବିଶେଷଣ କ'ଣ ହେଉଛି? ଦେଖନ୍ତୁ ଅର୍ଚିତ। ଅଧିବାସ ସେମିତି କ'ଣ ଦେଖନ୍ତୁ ଅଧୁଷିତ, ଅଧ୍ୟୟନ ଅଧୀତ, ଅବଶେଷ ଅବଶିଷ୍ଟ, ଅବରୋଧ ଅବରୁଦ୍ଧ। ତାପରେ ଦେଖନ୍ତୁ ଅନୁରାଗ, ଅନୁରାଗ କ'ଣ ହେଇଛି? ଅନୁରାଗୀ। ଠିକ ଅଛି। ଅନୁସରଣ, ଅନୁସୃତ, ଅନୁମାନ, ଅନୁମିତ, ଏମିତି ଆମର ବହୁତ ସାରା ୱାର୍ଡସ୍ ରହିଛି। ଦେଖନ୍ତୁ ବହୁତ ସାରା ୱାର୍ଡସ୍ ରହିଛି, ଆଉ ଟିକେ ଭଲସେ ଦେଖିନେବେ। ଅବସାଦ, ଅବସର୍ଣ୍ଣ, ଅବଧାନ, ଅବହିତ। ଦେଖନ୍ତୁ ଅଭିଧାନ, ଅଭିଧାନ, ଅଭିହିତ। ଦେଖନ୍ତୁ ଆମର ବିଶେଷଣ କଲା ବେଳକୁ ପ୍ରାୟତଃ ଦେଖନ୍ତୁ ତ ଲାଗୁଛି। ଠିକ ଅଛି, ଲାଷ୍ଟରେ ଦେଖନ୍ତୁ ତ ଲାଗୁଛି, ବହୁତ ୱାର୍ଡସ୍ ଗୁଡ଼ାରେ ତ ଲାଗୁଛି। ଦେଖନ୍ତୁ ଯେମିତି ଇଚ୍ଛା ଇଚ୍ଛିତ, ଇକ୍ଷଣ ଇକ୍ଷିତ ହେଲା, ଉନ୍ନତି ଉନ୍ନୟନ ବା ଉନ୍ନତି ବା ଉନ୍ନୟନ, ୟାକୁ ଦେଖନ୍ତୁ ଉନ୍ନତ ବା ଉନ୍ନୀତ। ବୁଝିହେଉଛି? ଗଣନ କ'ଣ ହବ? ଗଣିତ।
ଗମନ ଗତ, ବୁଝିହେଲା? ଏମିତି ଦେଖନ୍ତୁ, ଆମର ବହୁତ ସାରା ୱାର୍ଡସ୍ ଦେଇଛି, ୟାକୁ ଟିକେ ଭଲସେ ଦେଖିନେବେ। ଦେଖନ୍ତୁ, ଖେଦ, ଏଇଟା ଗୋଟେ ଖେଦ, ଖିନ୍ନ, ଖଣ୍ଡନ ଖଣ୍ଡିତ, ତାଡ଼ନ ତାଡ଼ିତ, ଠିକ ଅଛି, ଦର୍ଶନ ଦୃଷ୍ଟ, ଏଇ ଟାଇପ୍ର ଆମର କ'ଣ ହେଉଛି? ବିଶେଷ୍ୟରୁ ବିଶେଷଣକୁ ହେଉଛି, ଠିକ ଅଛି, ବିଶେଷ୍ୟରୁ ବିଶେଷଣ। ହଁ, ତାପରେ ଦେଖନ୍ତୁ ବିଶେଷଣରୁ ବିଶେଷ୍ୟକୁ କେମିତି ପରିବର୍ତ୍ତନ ହେଉଛି। ବିଶେଷଣ ପଦ ଦେଖନ୍ତୁ, ଅନୁରକ୍ତ। ବିଶେଷଣ ପଦ ମାନେ ନର୍ମାଲି ଥରେ ଚିହ୍ନି ପାରିବେ ସମସ୍ତେ ବିଶେଷଣ ପଦ କୋଉଟା। ଯଦି ବି ଆମର ଏକ୍ଜାମରେ ଏମିତି ପଚାରିଥିବ ବିଶେଷଣରୁ ବିଶେଷ୍ୟକୁ ପରିବର୍ତ୍ତନ କର, କିମ୍ବା ଆମର କିଛି ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇଥିରେ ଆମର ଗୋଟେ ୱାର୍ଡଟା ଦେଇଥିବ, ତାକୁ ସିଏ ପଚାରିଥିବ ଏହାର ବିଶେଷ୍ୟ ପଦ କ'ଣ ହେବ। ବିଶେଷ୍ୟ ପଦ ନର୍ମାଲି ଦେଖିଲେ ଜାଣି ହେଇଯାଏ, ହେଲା କି? ଟିକେ ୟାକୁ କେୟାରଫୁଲି ଦେଖିଦେବେ ପିଡିଏଫ୍ଟାକୁ, ତାପରେ କରିପାରିବେ, ଠିକ ଅଛି। ଦେଖନ୍ତୁ, ଅବିକୃତ କ'ଣ ହେବ? ଅବିକୃତ, ଅବିକୃତି। ଆସକ୍ତ ଆସକ୍ତି, ଆହୁତ ଆହୁତି। ଦେଖନ୍ତୁ, ପ୍ରାୟ ଜାଗାରେ ତି ରହୁଛି, ଠିକ ଅଛି। ବିଶେଷ୍ୟର ବିଶେଷଣ କଲା ବେଳକୁ ବି ଆଉ ବିଶେଷଣରୁ ବିଶେଷ୍ୟ କଲା ବେଳକୁ ବି ତି ଲାଗୁଛି। ଅନୁରକ୍ତି, ଅନୁମିତି, ଅବିକୃତି, ହେଲା, ଲାଷ୍ଟକୁ ତ ରହୁଛି ପ୍ରାୟ ଜାଗାରେ। ଦେଖନ୍ତୁ, ଜିତ ଜୟ, ଧ୍ୟାତ ଧ୍ୟାନ, ଠିକ ଅଛି। ବିଶେଷଣରୁ ବିଶେଷ୍ୟ ହେଉଛି। ଦୀପ୍ତ ଦୀପ୍ତି, ନିଷ୍କ୍ରିୟ ନିଷ୍କ୍ରିୟତା, ପ୍ରୀତ ପ୍ରୀତି, ବ୍ୟକ୍ତ ବ୍ୟକ୍ତି, ବୁଝି ହେଉଛି? ତାପରେ ଦେଖନ୍ତୁ, 3 ନମ୍ବରରେ ଦେଇଛି ତଦ୍ଧିତ ପ୍ରଣାଳୀରେ ବିଶେଷ୍ୟରୁ ବିଶେଷଣରେ ପରିବର୍ତ୍ତନ। ତଦ୍ଧିତ ପ୍ରଣାଳୀଟା କେମିତି ହେଉଛି ଦେଖନ୍ତୁ, ମାନେ ସିଏ ଆମର ଗଲା କୃଦନ୍ତ, ଇଏ ଆମର ତଦ୍ଧିତ। ତଦ୍ଧିତ ମାନେ ଏଠି ଶବ୍ଦଯୁକ୍ତ ପ୍ରତ୍ୟୟ। ଦେଖନ୍ତୁ, ଏଠି ଗୋଟେ ବି ଆମର ଧାତୁ ଏମିତି କେମିତି କିଛି ନଥିବ। ଦେଖନ୍ତୁ, ସବୁ ଆମର ଶବ୍ଦ ଥିବ। ଅହଙ୍କାର, ଦେଖନ୍ତୁ, ଏ ଗୋଟେ ଶବ୍ଦ ଅହଙ୍କାର କ'ଣ ହେବ? ଅହଙ୍କାରୀ। ଅପରାଧ ଅପରାଧୀ, ଅନ୍ଧାର ଅନ୍ଧାରୀ ବା ଅନ୍ଧାରିଆ ବା ଅନ୍ଧାରୁଆ କହିପାରିବା, ଠିକ ଅଛି। ଅଭ୍ୟନ୍ତର ଆଭ୍ୟନ୍ତର, ହେଲା, ଆଭ୍ୟନ୍ତର ଆଭ୍ୟନ୍ତରିକ ବା ଆଭ୍ୟନ୍ତରୀଣ କହିପାରିବା। ଋଣର କ'ଣ ହେବ? ଋଣୀ। ବିବେକ ବିବେକୀ, ବଡ଼ ବଡ଼ି ବା ବଡ଼ିଆନ, ଠିକ ଅଛି। ରୋଗୀ କ'ଣ ହେବ? ରଗଣା ବା ରଗା, ହେଲା। ମାଟିର ମାଟିଆ, ପଙ୍କ ପଙ୍କୁଆ। ବୁଝିହେଉଛି କେମିତି ହଉଛି? ଦେଖନ୍ତୁ, ଗର୍ବର କ'ଣ ହେବ? ଦେଖନ୍ତୁ, ଏଇଟା ଗର୍ବୀ ବା ଗର୍ବିତ। ମାଂସର କ'ଣ ହେବ? ମାଂସଳ ବା ମାଂସିକ, ହେଲା। ମୃତର କ'ଣ ହେବ? ମୃଷ୍ମ, ମୃଣ୍ମୟ, ମୃଣ୍ମୟ, ହେଲା। ସ୍ୱର୍ଣ୍ଣର ସ୍ୱର୍ଣ୍ଣମୟ। ଏଇ ଟାଇପ୍ର ସବୁ ଆମର ହଉଛି ବିଶେଷ୍ୟରୁ ବିଶେଷଣକୁ। ଦେଖନ୍ତୁ, ବହୁତ ସାରା ଦେଇଛି ୱାର୍ଡସ୍ ଗୁଡ଼ାକ। ଖରାବେଳ, ଯେମିତିକି ଦେଖନ୍ତୁ, ଖରାବେଳ କ'ଣ ହବ? ଖରାବେଳିଆ। ଲୁଣ ଲୁଣିଆ, ଲୁଣି, ହେଲା। ମେଘ କ'ଣ ହବ? ମେଘୁଆ। ଦେହ ଦୈହିକ, ସମୁଦ୍ର ସାମୁଦ୍ରିକ, ଠିକ ଅଛି। ନବର କ'ଣ ହବ? ନବ୍ୟ। ସକାଳ ସକାଳୁଆ, ଗେରୁ ଗେରୁଆ, ବୁଝିହେଉଛି? ତାପରେ ଦେଖନ୍ତୁ, 4 ନମ୍ବର ଆସୁଛି ତଦ୍ଧିତ ପ୍ରଣାଳୀରେ ବିଶେଷଣରୁ ବିଶେଷ୍ୟ। ସେଟା ଆମେ ବିଶେଷ୍ୟରୁ ବିଶେଷଣ ପଢିଲେ, ବିଶେଷଣରୁ ବିଶେଷ୍ୟକୁ କେମିତି ହେଉଛି ଦେଖନ୍ତୁ। କୃତଜ୍ଞ, କୃତଜ୍ଞର କ'ଣ ହେବ? କୃତଜ୍ଞତା। ସାଧୁ, ଏଇଟା ଦେଖନ୍ତୁ ବିଶେଷଣଟା ହେଲା, ଆମେ କହିପାରିବା ସେ ଜଣେ ସାଧୁ ବ୍ୟକ୍ତି, ସେ ଜଣେ ସାଧୁ ବ୍ୟକ୍ତି। ବ୍ୟକ୍ତିଟା ହେଇଗଲେ ବିଶେଷ୍ୟ, ସାଧୁ ହେଇଯିବ ବିଶେଷଣ। ବିଶେଷଣକୁ ଆମେ ନର୍ମାଲି ଚିହ୍ନି ନେବା, ଠିକ ଅଛି, ବିଶେଷଣ। ତାପରେ ଦେଖନ୍ତୁ, ତାକୁ ବିଶେଷ୍ୟରେ ଯେତେବେଳେ ପରିବର୍ତ୍ତନ କରିବା କ'ଣ ହେବ? ସାଧୁଟା ହେଇଯିବ ସାଧୁତା ବା ସାଧୁତ୍ୱ, ଠିକ ଅଛି। ପଣ୍ଡିତ କ'ଣ ହେବ? ପାଣ୍ଡିତ୍ୟ। ଚଞ୍ଚଳ ଚାଞ୍ଚଲ୍ୟ ବା ଚଞ୍ଚଳତା। ମଧୁର କ'ଣ ହେବ? ଦେଖନ୍ତୁ, ମାଧୁର୍ଯ୍ୟ, ଠିକ ଅଛି, ବା ମାଧୁରୀ, ମଧୁରତା, ଏଭଳିଆ ଆମେ କହିପାରିବା। ଉପକାରୀ ଦେଖନ୍ତୁ, ଉପକାରିତା। ସୁନ୍ଦର କ'ଣ ହେବ? ସୌନ୍ଦର୍ଯ୍ୟ ବା ସୁନ୍ଦରତା। ବତ୍ସଳ ବାତ୍ସଲ୍ୟ। ବୁଝି ହେଉଛି କେମିତି ହେଉଛି? ଏଇଟା ଦେଖନ୍ତୁ, ତଦ୍ଧିତରେ ଆମର କ'ଣ? ତଦ୍ଧିତ ପ୍ରଣାଳୀ ବିଶେଷଣରୁ ବିଶେଷ୍ୟକୁ ଏଗୁଡ଼ାକ ସବୁ ହେଉଛି, ବିଶେଷଣରୁ ବିଶେଷ୍ୟକୁ। ଦେଖନ୍ତୁ, ଲଘୁ ଲଘିମା, ହେଲା। ପାଗଳ ପାଗଳାମି, ରକ୍ତ ରକ୍ତିମା, ଠକ ଠକାମି, ଦୁଷ୍ଟ ଦୁଷ୍ଟାମି, ମୂର୍ଖ ମୂର୍ଖତା, ଲଘୁ ଲଘୁତା, ଏଇ ଟାଇପ୍ର, ଠିକ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, 5 ନମ୍ବରରେ ଦେଇଛି ତଦ୍ଧିତ ପ୍ରଣାଳୀରେ ବିଶେଷ୍ୟରୁ ବିଶେଷରେ କେମିତି ପରିଣତ ହେଉଛି ଦେଖନ୍ତୁ, ବିଶେଷ୍ୟରୁ ବିଶେଷ୍ୟକୁ। ଆଚ୍ଛା, ଅଭିମୁଖ, ଅଭିମୁଖ କ'ଣ ହେବ ଦେଖନ୍ତୁ, ଇଏ ଗୋଟେ ବିଶେଷ୍ୟ, ପୁଣି ତାକୁ ବିଶେଷ୍ୟରେ ଦେଖନ୍ତୁ ତଦ୍ଧିତ ପ୍ରଣାଳୀରେ ହେଉଛି ଏଇଟା, ମାନେ ଶବ୍ଦ ସହିତ ପୁଣି ଆମର ଗୋଟେ ଶବ୍ଦଟା ଲାଗୁଛି, ହେଲା। ଅଭିମୁଖ ଅଭିମୁଖ୍ୟ, ଶବ୍ଦ ସହିତ ପ୍ରତ୍ୟୟ ଲାଗୁଛି। ଅଭିମୁଖ ଯୁକ୍ତ ଅଭିମୁଖ୍ୟ।
ବାଳ ବାଳକ, ବାଳକ ବାଳକତ୍ୱ। ମନ କ'ଣ ହେବ? ମାନସ। ଚୋରର ଦେଖନ୍ତୁ ଚୌର, ମରୁତ ମାରୁତ ହେଲା। ଅର୍ଘର ଅର୍ଘ୍ୟ, ତାରା କ'ଣ ହେବ? ତାରକା, ଲତା ଲତିକା, ବନ୍ଧୁ ବାନ୍ଧବ, ଏଇ ଟାଇପ୍ର ସବୁ ଦେଖନ୍ତୁ। ନୌ ରହିଛି ନୌକା ହେଲା। ସୁଖର କ'ଣ ହେଇଛି? ସୌଖ୍ୟ। କବି କବିତା ବା କବିତ୍ୱ। ସଖା ଦେଖନ୍ତୁ ସଖ୍ୟ, ମିତ୍ର ମିତ୍ରତା ହେଲା। ବାବୁ ବାବୁଆନୀ ବା ବାବୁଗିରି। ଏ ଟାଇପ୍ର ଆମର ବହୁତ ସାରା ୱାର୍ଡସ୍ ଦେଇଛି ଦେଖନ୍ତୁ। ତାପରେ 6 ନମ୍ବରରେ ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷଣରୁ ବିଶେଷଣ କେମିତି ହେଉଛି ଦେଖନ୍ତୁ। ତଦ୍ଧିତ ଦ୍ୱାରା ବିଶେଷଣରୁ ବିଶେଷଣ। ଆଚ୍ଛା, ଗୁରୁରୁ ଦେଖନ୍ତୁ କ'ଣ ହେଇଛି? ଗୁରୁତର, ଗୁରୁତମ, ଗରିୟାନ, ଗରିଷ୍ଠ, ଏସବୁ ଆମେ କହିପାରିବା। ଲଘୁର ସେମିତି ଦେଖନ୍ତୁ, ଲଘୁତର, ଲଘୁତମ, ଲଘିୟାନ, ଲଘିଷ୍ଠ। ଠିକ ଅଛି। ମହାନର ସେମିତି ଦେଖନ୍ତୁ, ମହତ୍ତର, ମହତ୍ତମ, ମହିୟାନ, ମହିଷ୍ଠ। ଠିକ ଅଛି। ବୃଦ୍ଧ, ବୃଦ୍ଧତର, ବୃଦ୍ଧତମ, ବର୍ଷିୟାନ, ବଶିଷ୍ଠ। ତାପରେ କ'ଣ? ଜାୟାନ ଆଉ ଜ୍ୟେଷ୍ଠ। ଦେଖନ୍ତୁ, ବଳବତ୍ ବା ବଳବାନ ହେଲା, ବଳବତ୍ତର, ବଳବତ୍ତମ। ଠିକ ଅଛି। ତ ଏଇ ଟାଇପ୍ର ଆମେ କ'ଣ କରିପାରିବା? ୱାର୍ଡସକୁ ଆମେ ପରିବର୍ତ୍ତନ କରିପାରିବା ବିଶେଷ୍ୟରୁ ବିଶେଷଣକୁ। ବୁଝିହେଲା? ତ ବହୁତ ସାରା ଏମିତି ଆମର ୱାର୍ଡସ୍ ଗୁଡ଼ାକ ରହିଛି ଦେଖନ୍ତୁ। ଏଗୁଡ଼ାକୁ ଟିକେ ଭଲସେ ଆଖି ବୁଲେଇ ନେବେ, ଆଖି ପକେଇଦେବେ ଟିକେ, ଆରାମସେ ମନେ ରହିଯିବ। ଦେଖନ୍ତୁ, ତ ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ କେମିତି କ'ଣ ଲାଗିଲା କହିବେ ସମସ୍ତେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କ୍ଲାସ୍କୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। କ୍ଲାସ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଶା କରୁଛି ସମସ୍ତେ ବୁଝିପାରିବେ। ଟୋଟାଲି ମୁଁ ବୁଝେଇବାକୁ ଚେଷ୍ଟା କରିଛି, ବୁଝିହେଲାରେ? ତ ଆଜି ପାଇଁ ଏତିକି ରହୁଛି। ଠିକ୍ ଅଛି, ରହୁଛି। ଲଭ୍ you all, Jay Jagannath.